ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 34 size princess cut blouse cutting। ତ ଫ୍ରେଣ୍ଡସ୍, ଇୟା ଦେଖନ୍ତୁ, ଏଇଟା ହେଲା ତାର ମେନ୍ କପଡ଼ା। ଇଏ ହେଲା ତାର ମେନ୍ କପଡ଼ା। ପ୍ରଥମେ ଆମେ ଅସ୍ତର କପଡ଼ାରେ ମାର୍କିଂ କରିବା। ଦେଖନ୍ତୁ, ଏଇଟା ମୋର ହେଲା ଅସ୍ତର କପଡ଼ା। ଏବେ ମେନ୍ କପଡ଼ାକୁ ସାଇଡ଼୍ କରିଦେବା ଆଉ ଅସ୍ତର କପଡ଼ାରେ ମାର୍କିଂ କରିବା। ଦେଖନ୍ତୁ, ଆମେ ଅସ୍ତର କପଡ଼ାକୁ ଏମିତି ଖୋଲି ନେଇଯିବା ପ୍ରଥମେ। ଦେଖନ୍ତୁ, ଏମିତି ଖୋଲି ନେଲା ପରେ ତାକୁ ଟୁ ଫୋଲ୍ଡ କରିକି ବିଛେଇ ନେବା। ଦେଖନ୍ତୁ, ଏଇଠି ଆମେ ଏମିତି ଟୁ ଫୋଲ୍ଡ କରିକି ବିଛେଇ ନେବା। ତ ଏଇଟା କେମିତି ନେବା ନା, ଚେଷ୍ଟ ଚାରି ଭାଗରୁ ଭାଗେ ଆଉ ଏକ୍ସଟ୍ରା ମାର୍ଜିନ୍ ଯାହା ଚାହୁଁଥିବା ସେତିକି କରିକି ହିଁ ଫୋଲ୍ଡ କରିବା। ଦେଖନ୍ତୁ, ତା ପୂର୍ବରୁ ବ୍ଲାଉଜର ମେଜରମେଣ୍ଟ ପୁରା ଜାଣି ନିଅନ୍ତୁ। ଦେଖନ୍ତୁ, ଏଇଠି ମୋର ଟୋଟାଲ୍ 10 ଇଞ୍ଚର କପଡ଼ା ଦରକାର, ତ ମୁଁ 10 ଇଞ୍ଚ କରିକି ଆଉ ଫୋଲ୍ଡ କରିନେଲି। ଏବେ ଆମେ ବ୍ଲାଉଜର ଲମ୍ବ ନେଇଯିବା। ଏଇଠି ଆମର ପୁରା ବ୍ଲାଉଜର ରେଡ଼ି ଲେନ୍ଥ ଯେତେ ବି ଥିବ ଆଉ 1 ଇଞ୍ଚ ପ୍ଲସ୍ କରିକି ବ୍ଲାଉଜର ଲମ୍ବ ନେବା। ଦେଖନ୍ତୁ, ଏଇଠି ମୋର ରେଡ଼ି ଲେନ୍ଥ ଅଛି ବ୍ଲାଉଜର 13 ଇଞ୍ଚ, ତ 1 ଇଞ୍ଚ ପ୍ଲସ୍ କରିକି ଏଇଠି 14 ଇଞ୍ଚରେ ଗୋଟେ ମାର୍କ କରିନେଲି। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରିବା। ଦେଖନ୍ତୁ, ତାପରେ ଏଇଠି ସିଧା ଲାଇନ୍ ଟାଣିଦେବା। ଲାଇନ୍ ଟାଣିଲା ପରେ ଏବେ ସୋଲ୍ଡର ନେବା। ବ୍ଲାଉଜ ଆମେ ଡିପ୍ ନେକ୍ରେ ତିଆରି କରିବା। ତ ଦେଖନ୍ତୁ, ଏଇଠି 34 ସାଇଜ୍ ବ୍ଲାଉଜ ପାଇଁ ଏଇଠି 5 ଇଞ୍ଚରେ ସୋଲ୍ଡର ନେବା। କିଛି ଦୂରରେ ପୁଣି ଥରେ 5 ଇଞ୍ଚରେ ସୋଲ୍ଡର ପାଇଁ ମାର୍କ କରି ନେଇଯିବା। ତାପରେ ଆର୍ମ ହୋଲ୍ ନେବା 5.5 ଇଞ୍ଚ। ତାପରେ ଦେଖନ୍ତୁ, ଏଇଠି ଚେଷ୍ଟ ଚାରି ଭାଗରୁ ଭାଗେ 8.5 ଇଞ୍ଚ ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ସେମିତି ହିଁ ଅଣ୍ଟା ଏଇଠି ମୋର 7 ଇଞ୍ଚ, 1 ଇଞ୍ଚ ବ୍ୟାକ୍ର ଟକ୍ସ ପାଇଁ ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଅଣ୍ଟା ଅଛି ଏଇଠି 28 ଇଞ୍ଚ, 28 ଇଞ୍ଚ ଅଛି। ତାପରେ ୟାକୁ ସବୁ ଲାଇନ୍ ଟାଣିକି ଆଉ ମିଶାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ଲାଇନ୍ ଟାଣି ନେଇଯିବା। ଏବେ ଆମେ ଆର୍ମ ହୋଲ୍କୁ ରେଡ଼ି କରିନେବା ପ୍ରଥମେ। ଦେଖନ୍ତୁ, ଏଇ କଣରୁ 1.25ରେ ମାର୍କ କରିବା। ପୁରା ଆର୍ମ ହୋଲ୍ ଯାହା ଥିବ ତାକୁ ହାଫ୍ କରିକି ଏଠି ଗୋଟେ ମାର୍କ କରିଦେବା। ତାପରେ ଏଇଠି ଆର୍ମ ହୋଲ୍ର ସେପ୍ ଦେଇନେବା। ଦେଖନ୍ତୁ, ବନିଗଲା। ଏବେ ଆମେ ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ ଏଇଠି 2 ଇଞ୍ଚ ଆଉ ନେକ୍ର ଡିପ୍ ରଖିବା ଏଇଠି 9 ଇଞ୍ଚ ଆଉ ତା'ର ଚଉଡ଼ାଟା ଏଇଟା 2.75, 3 ଇଞ୍ଚକୁ 2 ସୁତ କମ୍ କରିକି ତା'ର ଚଉଡ଼ାଟା ନେଇଛି। ୟା ଭିତରେ ଏବେ ଏଇଠି ରାଉଣ୍ଡର ମୁଁ ସେପ୍ ଦେଇ ନେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଇଠି ଗଳା ତିଆରି କରିପାରିବେ। ଦେଖନ୍ତୁ, ଏମିତି କରିକି ମାର୍କ କରିଦେଲି। ବ୍ୟାକ୍ ପାର୍ଟର ଆମର ପୁରା ଡ୍ର ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ଆମକୁ ଏ କପଡ଼ାକୁ ପୁରା ଫୋଲ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ଚେଷ୍ଟର ଚାରି ଭାଗରୁ ଭାଗେ ଆଉ ଏକ୍ସଟ୍ରା ମାର୍ଜିନ୍ ଏଇଠି ଆଉ କାମ ଦେବନି। କପଡ଼ାକୁ ଆମେ ପୁରା ଯେତେ ବି କପଡ଼ା ଅଛି ତାକୁ ଏମିତି ଟୁ ଫୋଲ୍ଡ କରିକି ପୁଣି ପକାଇବା। ଫ୍ରଣ୍ଟ ପାର୍ଟ ପାଇଁ ଆମର ଏକ୍ସଟ୍ରା କପଡ଼ା ଦରକାର ହେଇଥାଏ ପ୍ରିନ୍ସେସ୍ କଟ୍ରେ, ତ ଆମେ ତାକୁ ଏକ୍ସଟ୍ରା କରିକି ଆଉ ଫୋଲ୍ଡ କରିବା। ଦେଖନ୍ତୁ, ଏଇଠି ଆମର କପଡ଼ାଟା ଯେଉଁ କଟିଂ ହେଇଥିଲା, ସେଇ କଟିଂ ଜାଗାରେ ଏଇଠି ଗୋଟେ ମାର୍କ କରିଦେଉଛି। ଦେଖନ୍ତୁ, ମାର୍କ କଲା ପରେ ଏବେ ପ୍ରଥମେ ଏଇଠି ଗୋଟେ ହାଫ୍ ଇଞ୍ଚରେ ମାର୍କ କରିଦେବା। ଦେଖନ୍ତୁ, ତଳ ସାଇଡ଼୍ରେ ମୁଁ ହାଫ୍ ଇଞ୍ଚରେ ମାର୍କ କଲି। ତାପରେ ଏଇ ଯେଉଁ ବନ୍ଦ ସାଇଡ଼୍, ନିଜ ସାଇଡ଼୍ରେ ରଖିଛେ ନା ବନ୍ଦ ସାଇଡ଼୍, ସେଇ ସାଇଡ଼୍ରୁ ହାଫ୍ ଇଞ୍ଚରେ ଗୋଟେ ଗୋଟେ ମାର୍କ କରିଦେବା।
ଏଇଟା ଆମର ହୁକ୍ I ପଟି ପାଇଁ ଲାଗିବ। ଦେଖନ୍ତୁ, ଏମିତି ହାଫ୍ ହାଫ୍ ଇଞ୍ଚରେ ମାର୍କ କରିଦେବା। ମାର୍କ କଲା ପରେ ୟାକୁ ଆମେ ଏମିତି ଲାଇନ୍ ଟାଣିକି ମିଶାଇ ଦେବା। ଦେଖନ୍ତୁ, ଏମିତି କରିକି ମିଶାଇ ନେଲା ପରେ ଏଇଠି ଏବେ ଆମେ ରଖିବା ବ୍ୟାକ୍ ପାର୍ଟକୁ। ଯେଉଁ ଲାଇନ୍ ଟାଣିଲେ, ଲାଇନ୍ ଉପରେ ରଖିକି ଦେଖନ୍ତୁ, ଏମିତି ସମାନ କରିକି ରଖିବା। ଏକ୍ସଟ୍ରା ଆମର କେଉଁ କେଉଁ ସାଇଡ଼୍ରେ ହେଲା ନା, ନିଜ ସାଇଡ଼୍ ପଟେ ଯେଉଁ ହୁକ୍ I ଲାଗିବ ସେପଟେ ସାଇଡ଼୍ରେ ହାଫ୍ ଇଞ୍ଚ ଏକ୍ସଟ୍ରା ହେଲା, ଆଉ ତଳ ପଟ ସାଇଡ଼୍ରେ ହାଫ୍ ଇଞ୍ଚ, ବାସ୍ ଏତିକି। ତାପରେ ଯେମିତି ଆମର ବ୍ୟାକ୍ ପାର୍ଟ ଡ୍ର ହେଇଛି, ସେମ୍ ଆମେ ଆଉ ଡ୍ର କରି ନେଇଯିବା, ଛାପି ନେବା ତାକୁ। ଦେଖନ୍ତୁ, ହେଇଗଲା, ଆମର ମାର୍କିଂ ହେଇଗଲା। ଏବେ ବ୍ୟାକ୍ ପାର୍ଟକୁ ହଟେଇ ନେବା। ତାପରେ ଏଇ ଯେଉଁ ଲାଇନ୍ ଟାଣିଛେ ହାଫ୍ ଇଞ୍ଚ, ତାକୁ ଛାଡ଼ିକି ଆମେ ନେକ୍ ଲାଇନ୍ ନେବା। ଏଇଟା 2 ଇଞ୍ଚ ନେଲି ନେକ୍ ଲାଇନ୍, ଆଉ ନେକ୍ର ଡିପ୍ ଏଇଠି 6 ଇଞ୍ଚ। ଦେଖନ୍ତୁ, ଏଇ ଲାଇନ୍ରୁ ଏପଟ ସାଇଡ଼୍କୁ ମାର୍କ କରିବା 2.5 ଇଞ୍ଚରେ। ଏଇଟା ଫ୍ରଣ୍ଟ ନେକ୍ର ଗଳା ପାଇଁ ମାର୍କିଂ କରୁଛେ। ପ୍ରଥମେ ଗୋଟେ ବକ୍ସ ବନେଇ ନେବା, ତାପରେ ଏଇଠି ରାଉଣ୍ଡର ସେପ୍ ଦେଇନେବା। ଦେଖନ୍ତୁ, ବନିଗଲା। ଏବେ ଆମେ ଏଇ ତଳ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଲାଇନ୍ ଟାଣିଛେ ସେଇ ଲାଇନ୍ରୁ ରଖିବା। ଏଇଠୁ ସେପଟ ବାହାର ସାଇଡ଼୍କୁ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ସୋଲ୍ଡରରୁ ଏମିତି ସିଧା କରିକି ଟେପ୍ ରଖିବା। ଯେଉଁଠି 3.5 ଇଞ୍ଚରେ ମାର୍କ କରିଛେ, ସେମିତି ସିଧା କରିକି ରଖିବା। ଆଉ ଏଇଠି 10.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇଠୁ ପୁଣି ଦେଖନ୍ତୁ, 3.75, 4 ଇଞ୍ଚକୁ 2 ସୁତ କମ୍ କରିକି ଏଇଠି ଗୋଟେ ମାର୍କ କରିବା। ଦେଖନ୍ତୁ, ଏଇଠି ଆମର ପଏଣ୍ଟ ମିଳିଗଲା। ଏବେ ସିଧା ୟାକୁ ଲାଇନ୍ ଟାଣିକି ତଳେ ଆମେ ମିଶାଇ ନେବା। ତାପରେ ଦେଖନ୍ତୁ, ଏଇଠି ଆର୍ମ ହୋଲ୍କୁ ମୁଁ ଆଉ ଥରେ ପୁଣି ଡ୍ର କରି ନେଇଯାଉଛି। 5.5 ଇଞ୍ଚରେ ଆର୍ମ ହୋଲ୍ ନେଇଥିଲେ, ତ ଏଇଠି ଦେଖନ୍ତୁ, ଏମିତି କରିକି ମୁଁ ଡ୍ର କରି ନେଉଛି। ଏବେ ଦେଖନ୍ତୁ, ଏଇଠି ଆମେ ପ୍ରିନ୍ସେସ୍ କଟ୍ର ଏଇଠି ସେପ୍ ଦେବା। ଦେଖନ୍ତୁ, ଏମିତି କରିକି ତା'ର ସେପ୍ଟା ହେବ। କଲା ପରେ ତା'ର ଦୁଇ ପଟ ସାଇଡ଼୍ରେ ଏମିତି ହାଫ୍ 2 ସୂତ୍ର ଆଉ ଗୋଟେ ମାର୍କ କରିଦେବା, ଆଉ ଏମିତି କରିକି ମିଶାଇଦେବା। ଦେଖନ୍ତୁ, ଏମିତି ହେବ। ଏବେ ଏଇଠୁ 2 ଇଞ୍ଚରେ ମାର୍କ କରିବା। ତାପରେ ଏଇଠୁ ପୁଣି ଉପରକୁ 2 ଇଞ୍ଚରେ ମାର୍କ କରିବା। ମାର୍କ କଲା ପରେ ଏଇଠି ଆମେ ସେପ୍ ଦେବା। ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର ସେପ୍ ଏମିତି ଦେଇନେବା। ଦେଖନ୍ତୁ, ବନିଗଲା। ଦେଖନ୍ତୁ, ବନିଗଲା ପରେ ଏଇଠୁ ଆମେ ପୁଣି ଏକ୍ସଟ୍ରା ନେବା 2.5 ଇଞ୍ଚ, 2.5 ଇଞ୍ଚ ନେବା ଏକ୍ସଟ୍ରା। ତାପରେ ଏପଟ ସାଇଡ଼୍ରେ 1 ଇଞ୍ଚ ନେବା, କାହିଁକିନା ଏପଟ ସାଇଡ଼୍ରେ ବି ଆମର ଜଏଣ୍ଟ ହେବ। ଏଇଠୁ ମଝିରୁ ଆମର କଟିଂ ହେଇଯିବ ନା, ପୁଣି ଜଏଣ୍ଟ ହେବ। ଏଠି ତଳ ସାଇଡ଼୍ରେ ଯେଉଁ 2 ଇଞ୍ଚର ନେଲେ ଟକ୍ସ, ସେଇଟା ପୁଣି କଟିଂ ହେଇକି ବାହାରିଯିବ। ତ ତାକୁ ମେକଅପ୍ କରିବା ପାଇଁ ଏମିତି ଆହୁରି ଏକ୍ସଟ୍ରା କପଡ଼ା ଆମକୁ ଦରକାର। ଏବେ ଦେଖନ୍ତୁ, ଫିଟିଂ ଲାଇନ୍ ପଟରୁ ହାଫ୍ ଇଞ୍ଚର କପଡ଼ା ଏମିତି ମାଇନସ୍ କରିଦେବା, ଟକ୍ସ ଯେଉଁ ମାର୍କ କରିଛେ ସେତିକି ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଏଇ ଯେଉଁ ଫ୍ରଣ୍ଟରେ ଆମର ହାଫ୍ ଇଞ୍ଚର ଆଉ ଟିକେ ସେପ୍ ଦିଅନ୍ତି, ସେଇଟା ଏବେ ଦେବାନି, ଷ୍ଟିଚିଂ ସମୟରେ ଦେଇନେବା। ଦେଖନ୍ତୁ, ଏଇ ମଝି ଗାରରେ କଟିଂ କରିବା। ଦେଖନ୍ତୁ, ସବୁ ପାର୍ଟସକୁ ଏବେ କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ପାର୍ଟକୁ ବାହାର କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା।
ଏବେ ଆମେ ହାତ କଟିଂ କରିବା। ହାତ କଟିଂ କରିବା ପୂର୍ବରୁ ଏମିତି ବ୍ୟାକ୍ ପାର୍ଟକୁ ମାପି ନେଇଯିବା। ଏଇଠି ମୋର 8 ଇଞ୍ଚ ହେଲା, ତ ତା'ର ଚଉଡ଼ାଟା 1 ଇଞ୍ଚ ପ୍ଲସ୍ କରିକି 9 ଇଞ୍ଚର ନେବା। ସ୍ଲିଭ୍ର ଚଉଡ଼ାଟା ଆମେ 9 ଇଞ୍ଚର ରଖିବା। ଏବେ ଦେଖନ୍ତୁ, କପଡ଼ାକୁ ଟୁ ଫୋଲ୍ଡ କରିନେଲି। ତାପରେ ତାକୁ ଏମିତି କରିକି ଆଉ ଥରେ ଭାଙ୍ଗି ନେଲି। ଏକାଥରେ ଆମର ଦୁଇଟା ସ୍ଲିଭ୍ ବାହାରିଯିବ। ଆଉ ତା'ର ଚଉଡ଼ାଟା ଏଇଠି ଆମକୁ ଦରକାର 9 ଇଞ୍ଚ, ତ 9 ଇଞ୍ଚରେ ହିଁ ରଖିକି ତାକୁ ମାର୍କ କରିବା। ଦେଖନ୍ତୁ, ମାର୍କ ହେଇଗଲା। ଏବେ ହାତର ଲମ୍ବ ଏଇଠି ମୋର ରେଡ଼ି ରହିବ 5 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିକି 6 ଇଞ୍ଚରେ ମାର୍କ କଲି। ଆଉ 3 ଇଞ୍ଚରେ ଆମେ ସ୍ଲିଭ୍ ଡାଉନ୍ କରିବା। ଏପଟ ସାଇଡ଼୍ରେ 2.5 ଇଞ୍ଚ ପର୍ଯ୍ୟନ୍ତ ସିଧା ଲାଇନ୍ ଟାଣିଦେବା। ଏଇଠି 2 ଇଞ୍ଚରେ ମାର୍କ କରିକି ଆଉ ଆମର ହାତର ଏମିତି ସେପ୍ ଦେବା। ଏବେ ମହୁରି ଯାହା ଥିବ ନେଇଯିବା। ଏଇଠି ମୋର 5.75 ଅଛି ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, କାହିଁକିନା ଆମେ ବ୍ଲାଉଜରେ ବି 1.5 ଇଞ୍ଚ ଏକ୍ସଟ୍ରା ନେଇଛେ, ତ ଏଇ ହାତରେ ମଧ୍ୟ ସେତିକି ହିଁ ନେବା। ଦେଖନ୍ତୁ, ହାତ ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ କଟିଂ କରିଦେବା। ଦେଖନ୍ତୁ, ଏଇଠି ଆମର ଲାଗିକି ଅଛି ଦୁଇଟା ହାତ, ତାକୁ ବାହାର କରିନେବା କଟିଂ କରିକି। ଦେଖନ୍ତୁ, କଟିଂ ହେଇଗଲା। ଆମର ଅସ୍ତ୍ର କପଡ଼ାରେ ସବୁ ପାର୍ଟସକୁ ବାହାର କରି ନେଇଗଲେ। ଏବେ ମେନ୍ କପଡ଼ା ଉପରେ ରଖିକି ଆଉ କଟିଂ କରିବା। ଦେଖନ୍ତୁ, ଏମିତି ଟୁ ଫୋଲ୍ଡ କରିବା କପଡ଼ାକୁ। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ବାହାର କରି ନେଇଯିବା। ଦେଖନ୍ତୁ, ଚାରି ସାଇଡ଼ରେ କିଛି କପଡ଼ା ରଖିକି ତାକୁ ଫୋଲ୍ଡ କରି କଟିଂ କରିବା। ତାପରେ ଦେଖନ୍ତୁ, ଯେମିତି ଆମର ଯେଉଁଠି ବି ପାର୍ଟ ବାହାରିବ, ଠିକ୍ ଜାଗାରେ ରଖିକି ତାକୁ କଟିଂ କରି ନେଇଯିବା। ଏଇଠି ରଖିବା ଏଇ ପାର୍ଟକୁ ଆଉ କଟିଂ କରିଦେବା। ଏବେ ଆମେ ହାତ ବାହାର କରି ନେଇଯିବା ଏଇଠି। ତ ଦେଖନ୍ତୁ, କେତେ ସହଜ ଆଉ ଇଜିରେ ଆମେ କଟିଂ କରି ନେଇଗଲେ 34 size princess cut blouse cutting। ଦେଖନ୍ତୁ, ଇଏ ହେଲା ତା'ର ହାତ ଆଉ ଏଇଟା ଆମର ଫ୍ରଣ୍ଟ ପାର୍ଟ, ଫ୍ରଣ୍ଟ ପାର୍ଟର ପ୍ରିନ୍ସେସ୍ କଟ୍ ପାର୍ଟ। କେବଳ ଆମକୁ ଏଇଟା ହେଲା ଆମର ବ୍ୟାକ୍ ପାର୍ଟ ଆଉ ଏଇଟା ଗୋଟେ ପାର୍ଟ। ତ ଫ୍ରେଣ୍ଡସ୍, ଆଉ ଏହାର ଷ୍ଟିଚିଂ ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। Thanks for watching.